ସଦର ମହକୁମା, ବ୍ଲକ, ଗାଁ ଗହଳିରେ ଏ ବିଦ୍ୟାଳୟ ସବୁଠାରେ, କେବଳ ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ 138ଟି ଦେଶରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଏଭଳି ଏକ ବିଦ୍ୟାଳୟ ଯେଉଁ ବିଦ୍ୟାଳୟରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ସମସ୍ତେ ଗୋଟିଏ ଲକ୍ଷ୍ୟକୁ ନେଇ ପାଠ ପଢ଼ୁଛନ୍ତି। ସେ ଲକ୍ଷ୍ୟଟି ହେଲା ଆମେ ମଣିଷରୁ କିଭଳି ଶ୍ରେଷ୍ଠ ଚରିତ୍ର ଗଠନ କରି ଦେବତା ହେବା, ଅର୍ଥାତ୍ ଦେବତା ହେବାର ଲକ୍ଷ୍ୟ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। କାହିଁକି ଆଜି ଯାହା କିଛି ଅଘଟଣ ଘଟୁଛି ତାର ମୂଳ କାରଣ ହେଲା ଚରିତ୍ରର ପତନ। ତେଣୁ ସେଇ ଚରିତ୍ର ପତନର ଉତ୍ଥାନ କିଭଳି ହେବ ତାହା ହେଉଛି ଆଧ୍ୟାତ୍ମିକ ସଶକ୍ତିକରଣ। ଆଧ୍ୟାତ୍ମିକ ସଶକ୍ତିକରଣ କ'ଣ? ଆଧ୍ୟାତ୍ମିକତା କ'ଣ? ଆଧ୍ୟାତ୍ମିକତା ମାନେ ଆତ୍ମା ପରମାତ୍ମାଙ୍କ ବିଷୟରେ ଅଧ୍ୟୟନ କରିବା। ଅର୍ଥାତ୍ ଯଦି ଆମେ ଅତି ସହଜରେ ଦେଖିବା ଯେ ଗୋଟିଏ ଛୋଟ ଉଦାହରଣ ନେବା ଯେ ଯେତେବେଳେ କୃଷ୍ଣଙ୍କର ହାତ କଟିଥିଲା, ରକ୍ତ ବହୁଥିଲା, ସେତେବେଳେ ଦ୍ରୌପଦୀ ନିଜ ଶାଢ଼ୀରୁ ଟିକେ ସୂତା ଖିଅ ଖଣ୍ଡେ ଦେଇଥିଲେ, ତ ତାଙ୍କୁ ମିଳିଲା ଅଜସ୍ର ବସ୍ତ୍ର। ଏଇ ତ ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ହେଉଛି ମାନବିକତା। ତେଣୁ ସେ ଆଧ୍ୟାତ୍ମିକତାର ବର୍ତ୍ତମାନ ଆମ ବିଶ୍ୱରେ ସବୁ ବିଷୟରେ ପାଠ ପଢ଼ା ହେଉଛି, କିନ୍ତୁ ଏ ବିଷୟ ନଥିବାରୁ ଆଜି ଆମର ଏଭଳି ଦୁଃଖ ଅଶାନ୍ତି। ତେଣୁ ବିଶ୍ୱରେ ଶାନ୍ତି ସ୍ଥାପନ କରିବାକୁ ହେଲେ ପ୍ରଥମେ ନିଜ ଭିତରେ ଶାନ୍ତି ଆଣିବା ଦରକାର। ତେଣୁ ନିଜ ଭିତରେ ମୁଁ କେମିତି ଶାନ୍ତି ଆଣିବି? ନିଜକୁ ମୋତେ ଚିହ୍ନିବାର ଅଛି। ମୁଁ କିଏ? ମୁଁ ହେଉଛି ଗୋଟିଏ ସୂକ୍ଷ୍ମ ଚେତନ ଶକ୍ତି। ବା ଆଜି ଆପଣମାନେ ଯେଉଁ ଦେଖୁଛନ୍ତି ସବୁକିଛି ଥାଇ ମଧ୍ୟ ଆମେ ନିଜକୁ ନିଃସ୍ୱ ବା ଅସହାୟ ମଣୁଛେ ବା ଦୁଃଖ ଅଶାନ୍ତି ଭିତରେ ଘାଣ୍ଟି ଚକଟି ହେଉଛେ, ତାର ହେଲା ମୂଳ କାରଣ ପାଞ୍ଚଟି ଜିନିଷକୁ ଆମେ ଭୁଲି ଯାଉଛେ। ତେଣୁ ସେଇ ପାଞ୍ଚଟି ଜିନିଷକୁ ଭୁଲିଥିବାରୁ ଆଜି ମଣିଷ କ'ଣ କହୁଛି? କେହି କେବେ କହୁଛି ଗାଈ ତୁ ଗୋଟେ ଭଲ ଗାଈ ହୁଅ? କେହି କହିଛି? କିଏ କହୁଛି ଏ ପକ୍ଷୀ ତୁ ଗୋଟେ ଭଲ ପକ୍ଷୀ ହୁଅ? କିନ୍ତୁ ଆଜି ମଣିଷ କ'ଣ କହୁଛି? ହେ ମଣିଷ ତୁ ଗୋଟେ ଭଲ ମଣିଷ ହୁଅ। ତା ମାନେ ଆମେ ଭଲରେ ନାହିଁ, ବର୍ତ୍ତମାନ ଅଭଲରେ ଗତି କରୁଛୁ। ତେଣୁ ସେ ଅଭଲଟି କ'ଣ ନା ସେ ହେଲା ସର୍ବପ୍ରଥମେ ହେଲା ଆମେ ନିଜକୁ ଭୁଲି ଯାଇଛେ। ମୁଁ କିଏ? ପ୍ରଥମ ମୁଁ ଗୋଟିଏ ଆତ୍ମା। କେମିତି ନା ସକାଳୁ ଉଠିଲାଠୁ ରାତ୍ରିର ଶୋଇଲା ପର୍ଯ୍ୟନ୍ତ ଦୁଇଟି ଶବ୍ଦ, ମୁଁ ଆଉ ମୋର। ମୁଁ ପିନ୍ଧିବି, ମୁଁ ଖାଇବି, ମୁଁ ଇଏ କରିବି, ମୋର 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 ଘର, ମୋର ଦ୍ୱାର। ତେଣୁ ଇଏ ଯେତେବେଳେ ମୁଁଟିକୁ ଚିହ୍ନିବି ସେଇଟା ହେଲା ଆଧ୍ୟାତ୍ମିକତା। ଯେତେବେଳେ ମୋର ଭିତରେ ପ୍ରବେଶ କରୁଛି ସେ ହେଲା ଆମ ଭିତରେ ଆସୁରୀ ପ୍ରବୃତ୍ତି ଆସୁଛି। ତେଣୁ ସେଇ ମୁଁଟିକୁ ଆମର ଚିହ୍ନିବାର ଅଛି। ଦ୍ୱିତୀୟ ହେଲା ସମସ୍ତଙ୍କର ଶରୀରର ପିତା ଅଲଗା ମାତା, କିନ୍ତୁ ମୋ ଆତ୍ମାର ପିତା କିଏ? ସେ ଯାହା ପାଇଁ ବଡ଼ ଦିଦି କହୁଥିଲେ ଆପଣମାନଙ୍କୁ ବାରମ୍ବାର ମେରା ବାବା, ମିଠା ବାବା, ପ୍ୟାରା ବାବା ଯେଉଁ କହୁଥିଲେ, ସେ ବାବା ହେଉଛନ୍ତି ପରମ ପିତା ପରମାତ୍ମା, ନିରାକାର ଜ୍ୟୋତିବିନ୍ଦୁ। ତାଙ୍କର ଆମେ ସମସ୍ତେ ସନ୍ତାନ। ସେ ହେଉଛନ୍ତି ଶାନ୍ତିର ସାଗର, ପ୍ରେମର ସାଗର, ସବୁର ଗୁଣର ଖଣି। ଯେତେବେଳେ ମୁଁ ଆତ୍ମା ତାଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବି, ପ୍ରଥମେ ମୋତେ ଶାନ୍ତିର ଅନୁଭୂତି ହେବ। ଯେତେବେଳେ ମୁଁ ନିଜେ ଶାନ୍ତି ପାଇବି, ସେତେବେଳେ ମୁଁ ଅନ୍ୟକୁ ଶାନ୍ତି ଦେବି। ସେଥିପାଇଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପ୍ରଥମ ସ୍ଲୋଗାନ, ସ୍ୱପରିବର୍ତ୍ତନ ଦ୍ୱାରା ବିଶ୍ୱର ପରିବର୍ତ୍ତନ ହେବ। ଆଗ ନିଜକୁ ଆମେ ପରିବର୍ତ୍ତନ କରିବା। ଆମେ କହୁଛେ ସିଏ ଏମିତି, ଆମ ଆଡ଼ିକି ତିନି ଅଙ୍ଗୁଳି ଆସୁଛି। ତେଣୁ ଦ୍ୱିତୀୟ ହେଲା ପରମାତ୍ମାଙ୍କୁ ଭୁଲିଛେ, ପିତାକୁ। ତୃତୀୟ ହେଲା ନିଜର ଧାମକୁ ଭୁଲିଛେ। ଇଏ ଆମର ଘର ନୁହେଁ, ଇଏ ଆମେ କିଛି ସମୟ ପାଇଁ ଆସିଛେ, ପାର୍ଟ ପ୍ଲେ କରିବା, ପୁଣି ଫେରିଯିବା। ତେଣୁ ସେଇ ନିଜର ଘର କୋଉଟା ତାକୁ ବି ଭୁଲିଗଲେ। ଯେଉଁଠୁ ଆମେ ଆସିଛେ, ଯିବୁ ତ ଆସିଛୁ ଏକା, ଯିବୁ ତ ଏକା, ସେଇଠି କୋଉଠିକି ଯିବ ସେ ଘରଟିକୁ ଆମେ ଭୁଲିଲେ। ଚତୁର୍ଥ ହେଲା ନିଜର ଧର୍ମକୁ ଭୁଲିଲେ ବା ନିଜର ଗୁଣକୁ ଭୁଲିଲେ। କ'ଣ ନା ସତରେ କ'ଣ ମୁଁ ହିଂସା କରିବା ମୋର ଧର୍ମ? ପରନିନ୍ଦା କରିବା ମୋର ଧର୍ମ? କ୍ରୋଧ କରିବା ମୋର ଧର୍ମ? ନା, ମୁଁ ଆତ୍ମା ଶାନ୍ତ ସ୍ୱରୂପ, ପ୍ରେମ ସ୍ୱରୂପ, ଆନନ୍ଦ ସ୍ୱରୂପ, ପ୍ରେମ।
ପବିତ୍ର ସ୍ୱରୂପ, ଶକ୍ତି ସ୍ୱରୂପ, ଇଏ ହେଲା ମୋର ନିଜର ଧର୍ମ। ପଞ୍ଚମରେ ନିଜର ଲକ୍ଷ୍ୟକୁ ଭୁଲିଗଲେ। ଏଇ ପାଞ୍ଚଟି ଜିନିଷକୁ ଭୁଲିଥିବାରୁ ଆଜି ଆମର ଏ ଅବସ୍ଥା। ତେଣୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତାର ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶାର ସୁବର୍ଣ୍ଣ ଜୟନ୍ତୀ ଅବସରରେ ସାରା ଓଡ଼ିଶାରେ ଆମେ ଜୟନ୍ତୀ ପାଳନ କରୁଛୁ। ଆମର ଲକ୍ଷ୍ୟ ହେଲା ଯେ ଏ ସେଲିବ୍ରେସନ୍ କରୁଛୁ, ତାର ଲକ୍ଷ୍ୟ ହେଲା ଯେଉଁ ଜାଗାରେ ପାଳନ କରାଯାଉଛି ସେଇ ସହରରେ ଏଇଭଳି ପ୍ରତିଭାବାନ ବ୍ୟକ୍ତି ଅଛନ୍ତି, ତାଙ୍କର ଆମେ ପ୍ରତିଭାକୁ ସମ୍ମାନ କରୁଛୁ। କେବଳ ସେତିକି ନୁହେଁ, ଏଭଳି ଲୋକ ସଂସାରରେ ଅଛନ୍ତି, ତାଙ୍କର ବ୍ୟକ୍ତିତ୍ୱ ମାନେ ଏଭଳି ବଣର ଫୁଲ ମଲ୍ଲି ବଣରେ ମଉଳି ଗଲା ଭଳି ରହିଯାଇଛି, ତାଙ୍କୁ ବି ଆମେ ସମ୍ମାନ କରିବା। ତତ୍ ସହିତ ଶାନ୍ତିର ସନ୍ଦେଶ, ଶାନ୍ତିର ବାର୍ତ୍ତା ସମସ୍ତଙ୍କୁ ଦେବା। ତେଣୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସ୍ଥାପନା ହେଇଥିଲା 1937ରେ। 1973, 37କୁ ଓଲଟେଇ ଦିଅନ୍ତୁ, 73ରେ ଓଡ଼ିଶାକୁ ଆସିଲା କଟକରେ। ଏବଂ ତାର କିଛି ବର୍ଷ ପରେ ଏ ଆତ୍ମାକୁ ପରମାତ୍ମାଙ୍କର ସନ୍ଦେଶ ମିଳିଲା। ତେଣୁ ଆମର ସେ ହେଉଛନ୍ତି ଆଦରଣୀୟ ଦିଦିଜୀ। ମୁଁ କେବଳ ଗୋଟିଏ ଲାଇନ୍ କହିବି ଯେ ମୁଁ ଯେତେବେଳେ କଲେଜରେ ପାଠ ପଢ଼ୁଥିଲି, ଏ ଈଶ୍ୱରୀୟ ଜ୍ଞାନ ମିଳିଲା, ସେତେବେଳେ ମୁଁ ଜାଣିଛି ଈଶ୍ୱର। ତାପରେ ଦିଦି ମୋତେ ନେଇକରି ଏକ ସ୍ଥାନକୁ ଯାଇଥିଲେ ସେବାରେ। ମୁଁ ଯଦିଓ ହିନ୍ଦୀ ବୁଝିପାରୁନଥିଲି ସେ ସମୟରେ, କିନ୍ତୁ ମୁଁ ସବୁ କଥାକୁ ବୁଝିପାରୁଥିଲି ଯେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ କ'ଣ କ'ଣ ଦରକାର ସମର୍ପିତ ହେବାକୁ ହେଲେ। ସେତେବେଳେ ମୁଁ ଦିଦିଙ୍କୁ ପଚାରିଥିଲି, ଯଦି ମୁଁ ପାଠପଢ଼ା ଛାଡ଼ିକିରି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସିବି, ଆପଣ ମୋତେ ରଖିବେ? ମୋର ଖାଇବା ପିଇବା ପିନ୍ଧିବା ଦାୟିତ୍ୱ ନେବେ? ଦିଦି ତ ବହୁତ ସୁନ୍ଦର ଶବ୍ଦରେ କହିଥିଲେ ଯେ ତୁମେ ହେଉଛ ସେ ଆତ୍ମା, ତୁମେ ଦୁର୍ଗା, ତୁମେ ଅମ୍ବେ, ତୁମେ ସରସ୍ୱତୀ। ଆଉ ଗୋଟିଏ ଲାଇନ୍ କହିଥିଲେ, ଦେଖ ଯଦି अगर मुझे एक रोटी मिलता है तो आधा रोटी तुम्हें देना, तुम्हें दूंगी। तो यही एक आधा रोटी आज तक मेरा खत्म नहीं हुआ है। वही आधा रोटी खा करके आज ईश्वरीय विश्वविद्यालय के सेवा कर रही हूँ। आप अनुगुल निवासी भाई बहन हैं और मैं इतना खुश हूँ इसीलिए ଯେ ଏରେ ଅନୁଗୁଳ, ତେଣୁ ଏରୁ ଆମର ଏ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ଆରମ୍ଭ ହେଇଛି ଅନୁଗୁଳରୁ, ସେଥିପାଇଁ ବହୁତ ବହୁତ ଖୁସି। ଏବଂ ସମସ୍ତ ଭାଇ ଭଉଣୀମାନେ ଆଜି ଆସିଛନ୍ତି, ସେଥିପାଇଁ ଗୋଲ୍ଡେନ୍ ଜୁବଲି ବା ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆପଣମାନଙ୍କୁ ସୁବର୍ଣ୍ଣ ଅର୍ଥାତ୍ ସ୍ୱର୍ଣ୍ଣିମ ଶାନ୍ତି ଏବଂ ଗୋଲ୍ଡେନ୍ କଂଗ୍ରାଚୁଲେସନ୍। ଓମ୍ ଶାନ୍ତି।